ଆସନ୍ତାକାଲି ଅଷ୍ଟପ୍ରହରୀ ମହାଯଜ୍ଞ ଅନୁଷ୍ଠିତ ହେବ ଜାଜପୁର ଗ୍ରାମରେ। ପାରଳାଖେମୁଣ୍ଡି ନିକଟସ୍ଥ ଜାଜପୁର ଗ୍ରାମରେ ଅଷ୍ଟପ୍ରହରୀ ମହାଯଜ୍ଞ ହେବାକୁ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ସାଜସଜ୍ଜା ସହିତ ସାମ୍ନାରେ ପ୍ରଭୁଙ୍କର ବ୍ୟାନର ଲଗାଇବା କୁହନ୍ତୁ, ବିଭିନ୍ନ ପୋଷ୍ଟର ଲଗାଇବା ସହ ରଙ୍ଗୀନ ହେଲାଣି ତ୍ରିନାଥ ମନ୍ଦିର। ଏହା ଜାଜପୁର ଗ୍ରାମର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ଆଲୋକମୟ ହୋଇଛି ଏହି ତ୍ରିନାଥ ମନ୍ଦିର। ଏଠାରେ ଆସନ୍ତାକାଲି ହେବ ହୋମଯଜ୍ଞ ଓ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ। ତେଣୁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ରହିଲା। ଆପଣମାନେ ଆସନ୍ତୁ ସପରିବାର ସହିତ ଓ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରି ହରିନାମ ସଂକୀର୍ତ୍ତନ କରନ୍ତୁ। ଏହି ଧରାଧାମରୁ ପାରି ହେବା ପାଇଁ କେବଳ ଏକମାତ୍ର ନାମ ହରେରାମ ହରେ କୃଷ୍ଣ ଜପ କରି ନିଜର ଜୀବନ ସାର୍ଥକ କରନ୍ତୁ।